Imagine a movie starring Babushan Mohanty. କ'ଣ ଆପଣ ଏଇ ମୁଭିରେ ପ୍ରଡ୍ୟୁସ୍ କରିଥାନ୍ତେ ଯଦି ଆପଣ ପ୍ରଡ୍ୟୁସର ହେଇଥାନ୍ତେ? ମୁଁ ତ ଥିଲେ ଭାଇ ଅବଭିୟସଲି କରିଥାନ୍ତି, because Babushan Mohanty is superstar of Ollywood. ନିଶ୍ଚିତ ଭାବେ କରିଥାନ୍ତି। ବଟ୍ ଗୋଟେ ଜିନିଷ କହିବି, there is a slight twist into it. ଏଇ ମୁଭିରେ କେହି ବି ହିରୋଇନ୍ ନାହାନ୍ତି। ଏଇଟା କମର୍ସିଆଲ ସିନେମା ନୁହଁ, ଆଇଟମ୍ ସଙ୍ଗ ନାହିଁ, ତ ଲୋକମାନେ କ'ଣ ଆସିବେ ଦେଖିବାକୁ? ତଥାପି ଆପଣଙ୍କ ରିସ୍କ ନେବେ? ଆଉ ଏଇ କାହାଣୀର ସବୁଠୁ ବଡ଼ ଟ୍ୱିଷ୍ଟ କି କାହାଣୀରେ ବାବୁସାନ ମହାନ୍ତି ହିରୋ ନୁହଁ। ଏ କାହାଣୀର ମେନ୍ ହିରୋ ସେ ଷ୍ଟୋରି, ସେ ବାର୍ତ୍ତା ହେଲା main hero of the story. କ'ଣ ତଥାପି ଆପଣ ରିସ୍କ ନେଇକି ଇନଭେଷ୍ଟ କରିବେ? ଆପଣ ଆଉ ମୁଁ, ଆମେ ଏଇ ସିଚୁଏସନରେ ପଡ଼ିଥିଲେ ମେ ବି ବହୁତ ଭାବିଥାନ୍ତେ, ତାପରେ ମେ ବି ଡିସିସନ୍ ନେଇଥାନ୍ତେ। But Dipendra Samal sir was already clear about his decision କି ହଁ, ନିଶ୍ଚିତ ଭାବେ ଦମନ ଆଗକୁ ଗୋଟେ ବହୁତ ବଡ଼ ସିନେମା ହେବାକୁ ଯାଉଛି। ତ ଦମନ ତାପରେ the rest is history. ଦମନ ପାଇଲା national award. Dipendra Samal sir, the national award winning producer. ତ ଦୀପେନ୍ଦ୍ର ସାମଲ ସାର୍ଙ୍କ ବିଶ୍ୱାସ ଯୋଗୁଁ ଆଜି ଦମନ ଏତେ ବାଟ ପହଞ୍ଚି ପାରିଲା। ଡାଇରେକ୍ଟର ଆଣ୍ଡ ଆକ୍ଟର, ତାଙ୍କ କାମ ତ ଥିଲା ଡାଇରେକ୍ଟ କରିବା ବା ଆକ୍ଟିଂ କରିବା, ବଟ୍ ତାଙ୍କ ପଛରେ ଯିଏକି ଫାଇନାନ୍ସ କରିଥିଲେ ବା ଯିଏକି ତାଙ୍କ ଉପରେ ଯିଏ ଭରସା ଜତେଇଥିଲେ କି ହଁ, ଏଇ ଟାଇପ୍ର ପ୍ରୋଜେକ୍ଟ ଆଗକୁ ଆସିବ, ତ ସବୁଠୁ ବଡ଼ କ୍ରେଡ଼ିଟ୍ ଯିବ to the producer Dipendra Samal sir. So Dipendra Samal ସାର୍ଙ୍କ ଆଉ ଗୋଟେ ମୁଭି ଆସିଯାଉଛି ପରବ। Let's talk about his vision. Dipendra Samal sir, Dipendra Samal ସାର୍ଙ୍କ already well establish businesses ଅଛି, ବଟ୍ ତଥାପି he is investing into Ollywood. There is a reason into it. ଅଲିଉଡ଼ରେ invest କରିବା ଗୋଟେ ରିଜନ୍ ଅଛି। ସାର୍ଙ୍କର ଫିଲ୍ମ ଚଏସେସ୍ ବା ସାର୍ଙ୍କର ମାନେ ଯେଉଁ ବ୍ରେକ୍ ନେଇଥିଲେ 2 ବର୍ଷ ଦମନ ପରେ, ତ ତା ବିଷୟରେ ଲୋକମାନେ କ୍ୱେଶ୍ଚିନ୍ କରିଥିଲେ କି ହଁ, 2 ବର୍ଷ ପରେ କେଉଁ ଟାଇପ୍ର ସିନେମା ବନେଇଥିବେ 2 ବର୍ଷ ପରେ? Today Parab is releasing today. So Parab ବିଷୟରେ ଯଦି କହିବା, 2 ବର୍ଷ ବ୍ରେକ୍ ପରେ ଆସିଛି ପରବ। So why Parab? There is a question, why Parab? Parab because ଲୋକମାନେ ଯେଉଁମାନେ କି ସୁପ୍ତ ଅଛନ୍ତି, ମାନେ ଯେଉଁମାନେ ଶୋଇ ରହିଥିବା ଓଡ଼ିଆମାନଙ୍କୁ ଜାଗ୍ରତ କରିବା ପାଇଁ ଗୋଟେ ମୁଭି ଆସିଛି ପରବ। ଦମନ ଆସିଥିଲା। ଦମନର ନାଁଟା ଖାଲି ଦମନ ନଥିଲା, ତା ନାଁରେ ବି ଗୋଟେ ମିନିଂ ଥିଲା। ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ ଥିଲା ତା ନାଁଟି। ତା ଫୁଲ୍ ଫର୍ମ ଥିଲା ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ। ତ ସେଇଭଳିଆ ପରବରେ ଗୋଟେ ହିଡେନ୍ ମିନିଂ ଅଛି। କ'ଣ ଗୋଟେ ଫେଷ୍ଟିଭାଲ, ଗୋଟେ ପରବ, ଲଙ୍ଗ ଫରଗଟେନ୍ ପରବ, କ'ଣ ସେଇଟା ସବୁ ଲୋକମାନଙ୍କୁ ଯେଉଁମାନେ ଡିଭାଇଡେଡ଼ ଅଛନ୍ତି ତାଙ୍କୁ ୟୁନାଇଟ୍ କରିପାରିବ? Parab is a story of hope, resilience and unity. ଏ ଯେଉଁ ଟ୍ୟାଗ୍ ଲାଇନ୍ଟି ଅଛି, ଟ୍ୟାଗ୍ ଲାଇନ୍ଟା ହିଁ ବହୁତ ଅଧିକା ବଡ଼ ମର୍ମ ପ୍ରଦାନ କରୁଛି କି ହଁ, ଏ କାହାଣୀରେ କ'ଣ ହେଇଥିବ, ଏହା ପାଇଁ ଆମେ ସମସ୍ତେ ଉତ୍ସୁକ ଅଛୁ। So let's talk about Dipendra Samal sir's vision about Ollywood. So ସାର୍ଙ୍କର vision already ସବୁବେଳେ କ୍ଲିୟର ଥାଏ କି ହଁ, ଆମେ ଯଦି ଗୋଟେ ସିନେମା ବନାଉଛେ, ସମସ୍ତଙ୍କଠୁ ମାନେ ଡିଫରେଣ୍ଟ ସିନେମା ଆମେ ବନେଇପାରିବା କି ହଁ, ଓଡ଼ିଶାରେ କ'ଣ ହେଉଛି, ଓଡ଼ିଶାର ଲୋକଙ୍କ କାହାଣୀ, ଓଡ଼ିଶାର କଲଚର, ଓଡ଼ିଶାର ଟ୍ରାଡିସନ୍ ଏବଂ ଓଡ଼ିଶାର କନସେପ୍ଟ, ଓଡ଼ିଶାର ରିଅଲିଷ୍ଟିକ୍ ଯେଉଁ ଟ୍ରୁ ଇଭେଣ୍ଟସ୍ ଉପରେ କାହାଣୀ ବେସ୍ କରିକି ଗୋଟେ କାହାଣୀ ବନେଇବାଟା, ସେଇଟା ସାର୍ଙ୍କର ଅଲରେଡ଼ି ସବୁବେଳେ ପ୍ରାୟୋରିଟି ଥିଲା। ଏବଂ ସବୁବେଳେ ସାର୍ଙ୍କର ଦେଖିଛି କି ହଁ, ଦମନ ଆସିଲା, ଦମନ ପରେ ଏବେ ପରବ ଆସୁଛି, ଆଗାମୀ ଦିନରେ ଅନେକ ସାରା ମୁଭିଜ୍ ଆସିବ। ବଟ୍ ସବୁବେଳେ ଯଦି କହିବି କି ସାର୍ଙ୍କର ଭିଜନଟା ସବୁବେଳେ କ୍ଲିୟର ଥିଲା କି ହଁ, ଏମିତିଆ ସିନେମା ବନେଇବା, ଗୋଟେ କଜ୍ ବେସ୍ ସିନେମା, ଗୋଟେ ଇସ୍ୟୁ ବେସ୍ ସିନେମା ବନେଇବା, ଯେଉଁଟାକି ଲୋକଙ୍କର ଯେଉଁଟା ପେନ୍ ଅଛି ନା, ସେ ଲୋକଙ୍କ ପେନ୍ଟା ହାଇଲାଇଟ୍ କରିବାର ଅଛି ଏବଂ ତାର ଗୋଟେ କନକ୍ଲୁଜନ୍, ତାର ଗୋଟେ ସଲ୍ୟୁସନ୍ ଆମେ ବାହାର କରିବାର ଅଛି। As a whole collective effort ଦ୍ୱାରା ଏ ସଲ୍ୟୁସନ୍ଟି ବାହାର କରିପାରିବ ଅଥବା ଯେଉଁମାନେ ଅଛନ୍ତି, ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ବା ଗଭର୍ଣ୍ଣମେଣ୍ଟ ଅଛନ୍ତି, ତ ସେମାନଙ୍କ ପାଖକୁ ଏ ବାର୍ତ୍ତାଟା ପହଞ୍ଚି ପାରିବ। ଯେଉଁଟା ଗୋଟେ ବହୁତ ହି ଗ୍ରାସ ରୁଟ୍ ଲେଭେଲରେ ଯେଉଁ ବାର୍ତ୍ତାଟା ଆମେ ରହୁଛି, ସେ ବାର୍ତ୍ତାଟାକୁ ପହଞ୍ଚିବା ପାଇଁ ଏଇଟା ଗୋଟେ ବହୁତ ବଡ଼ ମାଧ୍ୟମ ଏବଂ ସେ ମାଧ୍ୟମଟିକୁ କ୍ରିଏଟ୍ କରିଛନ୍ତି ଦୀପେନ୍ଦ୍ର ସାମଲ, the producer of Daman as well as Parab. So Parab ଏବେ ଆସୁଛି। ଦମନ ଗୋଟେ ହିଷ୍ଟ୍ରି କ୍ରିଏଟ୍ କରି ଯାଇଛି, ଦମନ ଗୋଟେ ଇତିହାସ ରଚିଛି। National award winner producer Dipendra Samal sir, the national award winner producer. ମାନେ ଆପଣ ତ ଦେଖିଥିବେ ନିଶ୍ଚିତ ଭାବେ, ନ୍ୟାସନାଲ୍ ଆୱାର୍ଡ଼ ମିଳିଥିଲା ସାର୍ଙ୍କୁ। ତ ଦମନ ଯେତେବେଳେ ଜିତିଥିଲା, ଆପଣ ଦେଖିଥିବେ ନିଶ୍ଚିତ ଭାବେ, ଦେବୀ ପ୍ରସାଦ ଲେଙ୍କା ସାର୍, ବିଶାଲ ମରିସ ଆଣ୍ଡ ଆମର ଦୀପେନ୍ଦ୍ର ସାମଲ ସାର୍ ସମସ୍ତେ ନ୍ୟାସନାଲ୍ ଆୱାର୍ଡ଼ କଲେକ୍ଟ କରିଥିଲେ from the President, honourable President ma'am. So ବର୍ତ୍ତମାନ ସମୟରେ ଆପଣ କହିପାରିବେ କି ହଁ, ଏବେ ପରବ ବି କିଛି ଗୋଟେ ଇତିହାସ ରଚା ଯାଉଛି। ଆଜି ମୋତେ ବହୁତ ହି ଗୁଜବମ୍ପସ୍ ଫିଲ୍ ହେଉଛି କି ହଁ, ଆଜି ପରବ ରିଲିଜ୍ ହେଉଛି। Today I am going to watch Parab and Parab ଦେଖିଲା ପରେ ଆପଣଙ୍କୁ କହିବି, ରିଭ୍ୟୁ ସେୟାର କରିବି କେମିତି ଲାଗିଲା ମୁଭି, କେମିତି ଲାଗିଲା ଏ ସିନେମା। ସୋ ଦୀପେନ୍ଦ୍ର ସାମଲ ସାର୍ଙ୍କ ଯେଉଁ ଭିଜନଟା ଥିଲା କି always he had already established businesses, ମାନେ ଅଲରେଡ଼ି ତାଙ୍କ ପାଇଁ ବିଜନେସେସ୍ ଥିଲା, ବଟ୍ ତଥାପି he chose Ollywood because ତାଙ୍କର Ollywood is not just for making money. Ollywood is not just for making money. Ollywood ଗୋଟେ ବାର୍ତ୍ତା ପ୍ରଦାନ କରିବା ଗୋଟେ ମାଧ୍ୟମ କି ହଁ, ଅଲିଉଡ଼ରେ ଆମେ ଲୋକମାନଙ୍କୁ ଜାଗ୍ରତ କରିପାରିବା, ଲୋକଙ୍କ ଭିତରେ ଗୋଟେ ଆୱେରନେସ୍ ଆଣିପାରିବା, ଲୋକଙ୍କ ଭିତରେ ଗୋଟେ ଡିଟର୍ମିନେସନ୍ ଆଣିପାରିବା, ଗୋଟେ ଇନଷ୍ଟଲ୍ ଗୋଟେ କରିପାରିବା, ଗୋଟେ ଇନ୍ସପିରେସନକୁ ଇନଷ୍ଟଲ୍ କରିପାରିବା। ଏବଂ ତା ସହିତ ଯେଉଁ ଭ୍ୟାଲ୍ୟୁସ୍ ଅଛି, ତା ସହିତ ଯେଉଁ ହୋପ୍ର ଯେଉଁ ଅଛି ନା, ମେନ୍ ହେଲା ଲୋକ ମାଇଣ୍ଡରେ ଗୋଟେ ହୋପ୍ ଆସିବ କି ହଁ, ଆମେ ଚାହିଁଲେ, ଏଇ ଲୋକମାନେ ଚାହିଁଲେ କିଛି ଗୋଟେ ବଡ଼ ଚେଞ୍ଜ ଆଣିପାରିବ, କିଛି ଗୋଟେ ବଦଲାବ ଆଣିପାରିବ, ଓଡ଼ିଶା ବି ଚେଞ୍ଜ ହେଇପାରିବ। ସୋ ଏଇଟା ସିନେମାକୁ ଗୋଟେ ମାଧ୍ୟମ ହିସାବରେ ବାଛିକି ସାର୍ ବହୁତ ଭଲ କାମ କରିଛନ୍ତି। ସାଧୁବାଦ ଦେବି ସାର୍ଙ୍କୁ କି ହଁ, ଓଡ଼ିଶାରେ ସିନେଫାଇଲ୍ସ ମାନଙ୍କୁ ବା ଫିଲ୍ମ ମେକର୍ସ ମାନଙ୍କୁ ସମସ୍ତଙ୍କୁ ଗୋଟେ ବାର୍ତ୍ତା ପ୍ରଦାନ କରିଛନ୍ତି କି ହଁ, ସିନେମା ବର୍ତ୍ତମାନ ସମୟରେ ବି ଲୋକମାନେ ଦେଖୁଛନ୍ତି ଏବଂ ଓଡ଼ିଆ ସିନେମା ପାଇଁ ଲୋକମାନଙ୍କ ଉପରେ ଯେଉଁ ଭରସା ଜତେଇଛନ୍ତି ସାର୍ ନା, ତ ସେଇଟା ରିଏଲି କମେଣ୍ଡେବଲ୍ ଜବ୍ ସାର୍ କରିଛନ୍ତି।
ଆଣ୍ଡ ଅବଭିୟସଲି ଏଇଟା ଗୋଟେ ବହୁତ ବଡ଼ ରିସ୍କ ଥିଲା ଦମନ, because ଦମନର ଅଲରେଡ଼ି ଆମେ ତା ପୂର୍ବରୁ କିଛିଟା କଣ୍ଟ୍ରୋଭର୍ସି, ଆପଣମାନେ ତ ଜାଣିଥିବେ, କିଛିଟା କଣ୍ଟ୍ରୋଭର୍ସି ହେଇଥିଲା। ଆଣ୍ଡ ଦମନରେ ଏମିତି କିଛି ନଥିଲା ଯେଉଁଟାକି ଆପଣମାନେ ଗୋଟେ ଟିପିକାଲ କମର୍ସିଆଲ ସିନେମା, ସମସ୍ତଙ୍କୁ ଆକୃଷ୍ଟ କଲା ଭଳିଆ ସିନେମା ନଥିଲା। ଏଇଟା ଗୋଟେ ପର୍ଟିକୁଲାର ସେକ୍ଟ ଅଫ୍ ସୋସାଇଟି, ମାନେ ଗୋଟେ ଇଣ୍ଟେଲେକ୍ଚୁଆଲ ଅଡ଼ିଏନ୍ସ ମାନଙ୍କୁ ପସନ୍ଦ ଆସିଲା ଭଳିଆ ସିନେମା ଥିଲା। ବଟ୍ ତଥାପି ଦମନ ୱାଇଲ୍ଡ ଫାୟାର କ୍ରେଜ୍ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ କି ହଁ, ଦମନ ଓଡ଼ିଶାରେ ଚାରିଆଡ଼େ ହାଉସଫୁଲ୍ କଲା ଦମନ। ସୋ ଦମନ ଏଇ କ୍ରେଜ୍ ପରେ ତାପରେ ହିନ୍ଦୀ ରିଲିଜ୍ ହେଲା ଦମନ। ତ ହିନ୍ଦୀରେ ପାନୋରମା ଷ୍ଟୁଡ଼ିଓସ୍ଙ୍କ ସହିତ କୋଲାବରେସନ୍ ହେଲା, ତାପରେ ରିଲିଜ୍ ହେଲା। ତ ବର୍ତ୍ତମାନ ସମୟରେ ପରବଟା ଅଲରେଡ଼ି ରିଲିଜ୍ ପୂର୍ବରୁ ହିଁ ପାନୋରମା ଷ୍ଟୁଡ଼ିଓସ୍ଙ୍କ ଦ୍ୱାରା ଏକ୍ୱାୟାର ହେଇସାରିଛି OTT, satellite and digital rights. So I hope କି ଆପଣମାନେ ବୁଝିପାରୁଥିବେ କେଉଁ ଟାଇପ୍ର ସିନେମା ହେଇଥିବ ପରବ। ଆଣ୍ଡ ଅବଭିୟସଲି ଦୀପେନ୍ଦ୍ର ସାର୍ଙ୍କର ଯେଉଁ ଭିଜନଟା ଥିଲା ଫ୍ରମ୍ the beginning କି ହଁ, ଆମେ ଓଡ଼ିଶା ଲୋକଙ୍କ ପାଇଁ ସିନେମା ବନାଇବା, ଓଡ଼ିଆ ଲୋକଙ୍କ କାହାଣୀ ଦେଖିବା ସିନେମାରେ। ଆମେ କେଉଁ କମର୍ସିଆଲ ସିନେମା ବା ଆପଣଙ୍କର ଯାହା ବି ହେଉଛି, ଆଜିକା ଡେଟ୍ରେ ଯେଉଁ ସିନେମା ହେଉଛି, ମାନେ ଯେଉଁ kind of commercial cinema in the sense କହିବାକୁ ଗଲେ ଆଇଟମ୍ ସଙ୍ଗ, ମାନେ ଗୋଟେ ହିରୋ ହିରୋଇନ୍ର ବ୍ୟାଟ୍ ମାନେ ରୋମାନ୍ସ ରହିବ, ତାପରେ ତାଙ୍କର ଯେଉଁ ବ୍ୟାଟଲ୍ ଫିଲ୍ଡରେ କିଛି ମାଡ଼ଗୋଡ଼ି ରହିବ, କିଛିଟା ଗୁଣ୍ଡା ଥିବେ। ତ ସେଇଭଳିଆ ଗୋଟେ କଜ୍ ଡ୍ରିଭେନ୍ ସିନେମା ସେ ବନେଇବାକୁ ଚେଷ୍ଟା କରୁଛନ୍ତି, ଯେଉଁଟାକି ମାନେ ଏ ସବୁରୁ ଟିକେ ହଟକେ, ବଟ୍ ଏଇଟା ଗୋଟେ ଲୋକଙ୍କର ଗୋଟେ ଇସ୍ୟୁକୁ ହାଇଲାଇଟ୍ କରିବ। ଏବଂ ଏଇ ଇସ୍ୟୁଟା ହାଇଲାଇଟ୍ ହେଲା ପରେ ଏଇଟା ଲୋକମାନଙ୍କୁ ଆଜ୍ ଏ ହୋଲ୍ ଗୋଟେ ସମାଜକୁ, ଗୋଟେ ସୋସାଇଟିକୁ ଗୋଟେ ବାର୍ତ୍ତା ଦେବ କି ହଁ, ଏହା ଯେଉଁ ସିଚୁଏସନ୍ଟା ଯେଉଁ ଘଟୁଛି, ଏଥିରେ ଆପଣଙ୍କର କ'ଣ ଭୂମିକା ରହିଛି ଏବଂ ଏଥିରେ ଆପଣ ଯଦି ଗୋଟେ ଷ୍ଟେକ୍ ହୋଲ୍ଡର ଥାନ୍ତେ ବା ଆପଣ ଯଦି ଗୋଟେ ପର୍ସନ୍ ଥାନ୍ତେ, ଇନଭଲ୍ଭ ଥାନ୍ତେ ଏଥିରେ ଯଦି, ତାହେଲେ ଆପଣ କ'ଣ କରିପାରିଥାନ୍ତେ? ତ ସେଇଟା ଆପଣଙ୍କୁ କ୍ୱେଶ୍ଚିନ୍ କରିବାକୁ ପଡ଼ିବ। ଦମନ ଯଦି ଆପଣ ଡକ୍ଟର ସିଦ୍ଧାର୍ଥ ହେଇଥାନ୍ତେ, ତାହେଲେ ଆପଣ କ'ଣ କରିଥାନ୍ତେ? ଦମନ ଯଦି ଆପଣ ରବି ମୁଦୁଲି ହେଇଥାନ୍ତେ, ତାହେଲେ ଆପଣମାନେ କ'ଣ କରିଥାନ୍ତେ? ତ ସେଇଟା କ୍ୟାରେକ୍ଟର୍ସକୁ ଯେଉଁମାନେ ଗୋଟେ ଇଣ୍ଟ୍ରୋସ୍ପେକ୍ସନ୍ ଗୋଟେ ଦେଇଛନ୍ତି କି ହଁ, ଆମେ ସବୁବେଳେ ଭାବିବା କି ଏଇ କ୍ୟାରେକ୍ଟରରେ ଯଦି ଆମେ ଥାନ୍ତୁ, ତାହେଲେ ଆମେ କ'ଣ କରିଥାନ୍ତୁ। ତ କଲେକ୍ଟିଭ୍ ଏଫର୍ଟ ନେବା ପାଇଁ ସୋସାଇଟିକୁ ସେ ବାର୍ତ୍ତା ପ୍ରଦାନ କରନ୍ତି ତାଙ୍କ ମୁଭିଜ୍ରେ। ଆଣ୍ଡ ଆଉ ଗୋଟେ ଜିନିଷ କହିବି କି ହଁ, ସେ ନୂଆ ନୂଆ ଡାଇରେକ୍ଟର୍ସମାନଙ୍କୁ ଚାନ୍ସ ଦିଅନ୍ତି, ଯେମିତିକି ଦେବୀ ପ୍ରସାଦ ଲେଙ୍କା ଆଣ୍ଡ ବିଶାଲ ମୌର୍ଯ୍ୟ ସାର୍। ଆଣ୍ଡ ବର୍ତ୍ତମାନ ସମୟ ଚିନ୍ମୟ ଦାସ ସାଙ୍ଗରେ ଏଇଟା ମେ ବି ଫର୍ଷ୍ଟ ମୁଭି ପରବ। ସୋ ଏଇଟା ବହୁତ ବଡ଼ ହୋପ୍ର କଥା, ବହୁତ ବଡ଼ ମାନେ ବିଶ୍ୱାସର କଥା, ତାପରେ ବହୁତ ବଡ଼ ଗୋଟେ ଆଶାର କଥା କି ହଁ, ମାନେ ସତରେ ଏତିକି ଭରସା ରଖିକି ସେ ସିନେମାଟି ଦେଇଛନ୍ତି, ତାଙ୍କ ମାନେ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଚିନ୍ମୟ ଦାସ ସାର୍। ସୋ ଏଇଟା ଗୋଟେ ଇଣ୍ଟର୍ନ ଗୋଟେ କଥା ଆମେ କହିପାରିବା କି ଆମ ଓଡ଼ିଶା କାହାଣୀଟାକୁ କିଏ ଭଲସେ ରିପ୍ରେଜେଣ୍ଟ କରିପାରିବ। ଆଣ୍ଡ ଅପରଚ୍ୟୁନିଟି ସବୁବେଳେ ଦେବାକୁ ସାର୍ ରେଡ଼ି ଅଛନ୍ତି। ଆଣ୍ଡ ସେଇଟା ଦେଖି ମୋତେ ବହୁତ ଖୁସି ଲାଗିଲା କି ହଁ, କି ସାର୍ is already ମାନେ well established, but still he chose Ollywood to bring new ideas into the perspective of general audience. ତ ସେଇଟା ଗୋଟେ ବହୁତ ବଡ଼ ଜିନିଷ କରିଛନ୍ତି। ଆଣ୍ଡ ଓଡ଼ିଶାରେ ଆଉ କିଏ ପ୍ରଡ୍ୟୁସର ଆପଣମାନେ ପାଇବେ ନାହିଁ, not a single one, କି ଯେଉଁମାନେ କି ଏତେ ରିସ୍କ ନେଇଥିବେ with a superstar, with a tier 1 superstar, the number 1 superstar of Ollywood, Babushan Mohanty. And ତଥାପି ଏତେ ବଡ଼ ରିସ୍କ କି without any heroine, without any mass masala, without any commercial angle to it, ତଥାପି ଦମନ ବନେଇଥିଲେ। ଏବଂ ତାପରେ ଦମନ ଆସିଲା ପରେ the rest is history. And Babushan Mohanty after Covid ତାଙ୍କର ମୁଭି ସବୁଠୁ ହାଏଷ୍ଟ ଗ୍ରୋସିଂ ମୁଭି ଥିଲା ଦମନ, ଅନଡାଉଟେଡଲି। ଆଣ୍ଡ ଦମନ ଆସିଲା ପରେ ହିଁ ଯାହା ଅଲିଉଡ଼ ଗ୍ରୋ ହେଇଛି। ତ ଯିଏ ବି ଯାହା ମନା କଲେ ବି, ଯେତେ ଯାହା, ଏଇଟା ଗୋଟେ ଅନଡିନାଏବଲ୍ ଫ୍ୟାକ୍ଟ, ଏଇଟା ହେଲା ଅନଡିନାଏବଲ୍ ଫ୍ୟାକ୍ଟ। ଆଉ ଏଇଟା ସମସ୍ତେ ୟୁନାନିମସଲି ସମସ୍ତେ ଏଇଟା ଆଗ୍ରି କରିବେ କି ହଁ, ଦମନ ପରେ ହିଁ ଯାଇକି ଅଲିଉଡ଼ ଗୋଟେ ରିଭାଇଭ୍ ହେଇଛି। ସୋ ରିଭାଇଭ୍ ଅଲିଉଡ଼ ଯେଉଁ ବାର୍ତ୍ତାଟି ଷ୍ଟାର୍ଟ ହେଇଥିଲା, ରିଭାଇଭ୍ ହେଇଛି ଅଲିଉଡ଼, ଦମନରୁ ହିଁ ରିଭାଇଭ୍ ହେଇଛି Ollywood. So the credit goes to the producer, the directors, the actor and everyone else. So ଦମନରୁ ହିଁ ରିଭଲ୍ୟୁସନ୍ ଷ୍ଟାର୍ଟ ହେଲା। ଅଲିଉଡ଼କୁ ଲୋକମାନେ ଦେଖିବାକୁ ପସନ୍ଦ କରୁନଥିଲେ, ବଟ୍ ତଥାପି ଆସିଲେ କି ନାହିଁ? ସୋ ଦୀପେନ୍ଦ୍ର ସାଙ୍ଗରେ ଅଲରେଡ଼ି ମାନେ ଗୋଟେ ଜିନିଷ କ୍ଲିୟର ଥିଲା ମାଇଣ୍ଡ କି ହଁ, ଆମେ ଗୋଟେ ପର୍ଟିକୁଲାର ସେକ୍ଟ ଅଫ୍ ଅଡ଼ିଏନ୍ସକୁ ଆମେ ମାନେ ଗୋଟେ ଟାର୍ଗେଟ୍ କରୁଛେ, ବଟ୍ ସେ ପର୍ଟିକୁଲାର ସେକ୍ଟ ଅଫ୍ ଅଡ଼ିଏନ୍ସ, ସେ ଅଡ଼ିଏନ୍ସଙ୍କ ଯେଉଁ ମାନେ ସ୍ପେକ୍ଟ୍ରମ୍ ଅଛି ନା, ସେ ସ୍ପେକ୍ଟ୍ରମ୍ଟା ବେଳେବେଳେ ବହୁତ ହି ୱାଇଡର ରେଞ୍ଜ ହେଇଯାଏ। ଆଉ ଗୋଟେ ଟାଇମ୍ ଆସିବ କି ସମସ୍ତେ ଦେଖିବେ ସେ ମୁଭିଟାକୁ ଏବଂ ତାପରେ ଅଡ଼ିଏନ୍ସଙ୍କ ଟେଷ୍ଟ ବି ଚେଞ୍ଜ ହେବ। ତ ଦମନ ଆସିଲା ପରେ ଲୋକଙ୍କର ଟେଷ୍ଟ ଚେଞ୍ଜ ହେଇଛି କି ହଁ, ସିନେମା କେବଳ ସେଇ ମାରପିଟ ବାଲା ବା ଏଇ ଗୀତ ବାଲା ବା ସେ ଯେଉଁମାନେ କମର୍ସିଆଲ ଆଙ୍ଗେଲ ବାଲା, ସେଇଟା ଖାଲି ସିନେମା ନୁହଁ। ସିନେମା ବହୁତ ପ୍ରକାର ସିନେମା ଥାଏ, ଗୋଟେ ଜନର ସିନେମା ଥାଏ। ତ ସେ ଜନରକୁ ଏକ୍ସପ୍ଲୋର କରିବା ଲୋକମାନେ ଶିଖିଲେ। ଆଣ୍ଡ ଏଥିରେ ବହୁତ ବଡ଼ ଭୂମିକା ଥିଲା ଦୀପେନ୍ଦ୍ର ସାମଲ ସାର୍, ଯିଏକି ଏଇ ଟାଇପ୍ର ମୁଭିଜ୍ ଆଣିଲେ। ଏବଂ ବର୍ତ୍ତମାନ ସମୟରେ ପରବ ଆଜି ରିଲିଜ୍ ହେବାକୁ ଯାଉଛି। ଆଜି ମୁଁ ଦେଖିକି ଆପଣଙ୍କୁ କହିବି ପରବ କେମିତି ଲାଗିଲା। ସୋ ପରବରେ ସାର୍ ବି ଆପଣଙ୍କ ଉପରେ ବିଶ୍ୱାସ ରଖୁଛନ୍ତି କି ହଁ, ନିଶ୍ଚିତ ଭାବେ public, please don't disappoint Dipendra sir, କାରଣ ଦୀପେନ୍ଦ୍ର ସାର୍ଙ୍କୁ ଯଦି ଆପଣ ଡିସଆପଏଣ୍ଟ କରିବେ, ତାହେଲେ ଆଗାମୀ ଦିନରେ ଆଉ ଏଇ ଟାଇପ୍ର ସିନେମା କେହି ବନେଇବା, ଆଉ ଏଇ ଟାଇପ୍ର ସିନେମା କେହି ବନେଇବାକୁ ଯଦି ଚେଷ୍ଟା କରିବେ, ଆପଣ ଯଦି ଭାବୁଛନ୍ତି, ତାହେଲେ ବହୁତ ହି ମାନେ ବହୁତ ହି ବହୁତ ହି କମ୍ ଆପଣ ଦେଖିପାରିବେ ଏଇ ଟାଇପ୍ର cause based cinema, issue based cinema with a superstar. That time there was Babushan Mohanty and this time we have Siddharth Mohapatra sir with us. And ଏଇଟା ବହୁତ ବଡ଼ ଗୋଟେ ପ୍ରିଭିଲେଜର କଥା କି ହଁ, ଓଡ଼ିଶାର କାହାଣୀକୁ ରିପ୍ରେଜେଣ୍ଟ କରିବାର ସବୁଠୁ ବଡ଼ ମାଧ୍ୟମ ଆମ ଅଲିଉଡ଼ ଦ୍ୱାରା, ବଡ଼ ବଡ଼ ସୁପରଷ୍ଟାରଙ୍କ ଦ୍ୱାରା ଆମେ ପ୍ରେଜେଣ୍ଟ କରିପାରିବା ଆମ କାହାଣୀ ଏବଂ ଏହାର କିଛି ଗୋଟେ ଆଗାମୀ ଦିନରେ କିଛି ଗୋଟେ ସଲ୍ୟୁସନ୍ ଆସିପାରିବ ଖୁବ୍ ଶୀଘ୍ର। ସୋ ସାଧୁବାଦ ଦେବି ଏଣ୍ଟାୟାର ଟିମ୍କୁ, ପରବ ଟିମ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଦେଖିବେ ପରବ ସିନେମା। 20 ଡିସେମ୍ବରରେ ଆପଣମାନେ ଦେଖିପାରିବେ ଆପଣ ନିୟରେଷ୍ଟ ଥିଏଟର ସେ ପରବ ସିନେମା। ବଟ୍ ମୁଁ ଆଜି ଦେଖିବି ଏବଂ ଆପଣଙ୍କୁ କହିବି କେମିତି ହେଲା ସିନେମା। ସୋ I Hope ଆପଣମାନେ ସମସ୍ତେ ଏନ୍ଜୟ କରିବେ ସିନେମାଟିକୁ। ତ ଏତିକି କିଛି ଭିଡ଼ିଓ ସମାପ୍ତ କରୁଛି। ଜୟ ଜଗନ୍ନାଥ।